କିଲେ ଖଣ୍ଡେ ହବ।
ଧରିକି ହଁ।
ମାମୁନୁ, ତୁ କେତେଟା ମାଛ ବାଛିଲୁଣି? ମାଛ ପୁଳେଇ ପଇଛନ୍ତି।
ଖାଲି ବୁଝି ବୁଝି ହେଉଛନ୍ତି ଭିତରେ।
ହଁ,
ହଁ, ବାହାର ଗୋଟେ।
ମାଛ ତ ପୁଳାଇ ପଡିଛନ୍ତି, ମାଛ ମାଲିକ ନାହିଁ ବଜାର, ଆଉ ମାଛ କଣ ମିଳା ହବ?
ଗୋଟେ କଙ୍କଡ଼ା ଦେଖାଯାଉଛି ଖାଲି।
କେବେ ଯାଇଛି ବୋଧେ।
କଙ୍କଡ଼ା ବୋଧେ ସାପକୁ ଖାଏ। ଯାଇକି ଦଣ୍ଡ ସାପ କାମୁଡି ଦବ।
ଏ
ତାକୁ କୋଚିଆ ଭଳିଆ ପକେଟରେ ପୁରେଇ ଦେ।
କେଜିଏ ମାଛ ଦେଖୁଛୁ ତ?
ଇରେ ବାଞ୍ଚା।
ଆଚ୍ଛା।
ଗାଙ୍ଗୁଲା ଫୁଲ ହେଇଯିବ।
ଆଉ କିଛି ପକେଟରେ ପୁରା।
ଆଉ ଧଣ୍ଡ ସାପ କୁଆଡେ ଗଲା?
ହଁ, ସେଇଠିକି ପଶିବେ। ସେ ନାକି ମାଛ ଉଠି ଡେଉଁଛନ୍ତି।
ଧଣ୍ଡ ସାପଟା ବାହାରେ ବୁଲୁଥିଲା, ପଳେଇଛି।
ଯାଇ ଟେକି ଆଣେ।
ଏ ବାବାରେ,
ଇରେ ବାବାରେ।
ଦେଖୁଛୁ ଟି?
ଦେ।
ଏ ବାବା।
ଗେଣ୍ଡା ଖାଲି ବାହାରେ ଲାଗିଛନ୍ତି, ମାଛ ଭିତରେ ଡେଉଁଛନ୍ତି।
ଓ ବାବା।
କେତେ 2 କିଲୋ ମାତ୍ର ହେଇଯିବ।
କିଲେ ଖଣ୍ଡେ ହବ ବୋଧେ।
କାଇଁ ସାପ ଅଛି?
କେତେ ମାଛ ପଡୁଛି?
କଙ୍କଡ଼ା କଙ୍କଡ଼ା।
କଙ୍କଡ଼ା କଣ ମାଛ ଖାଅ।
ପକା।
ମାଛ ଖାଇବୁ କଣ? କଙ୍କଡ଼ା ଖାଇବୁ କେ?
ଆଗେ ଗେଣ୍ଡା ଭଳିଆ।
ଆଗ କଣ ଗେଣ୍ଡା ବାହାରିଲା କି?
ଇଏ କଣ ଗେଣ୍ଡି ବାହାରୁଛି ଗେଣ୍ଡି।
ସେ ସବୁ ଧରୁଛ ଯାତ୍ରା କରୁଛନ୍ତି।
କଙ୍କଡ଼ା। ଆରେ କଙ୍କଡ଼ା ତ ଲାଗିଛି।
କାଇଁ?
ହେଇ ହେଇ କଙ୍କଡ଼ା। ଇରେ ବାଞ୍ଛା।
ବଢିଆ ମାଛ ପଡିଛି। ଏ କାଇଁ ସେ ତଳେ ବସି କାଦୁଅ ହଉଛୁ?
ବୁଲିବା ଦରକାର ନାହିଁ ଏତିକି।
ପାଖ
ମୋ ମମି ପାଇଁ ନେବ।
ହଁ, ଘାଣ୍ଟ କରିଦିଅ। 5 କିଲୋ 4 କିଲୋ ଦେଇଦିଅ।
ମାଛ କଥା।
ଏ ଚୁନା ମାଛକୁ ଯଦି ସାରୁ, ଆଳୁ, କଖାରୁ ଫଖାରୁ ପକେଇ ଘାଣ୍ଟ କରିବା, ଭଲ ଲାଗିବ।
ସବୁ ଗୋଟା, ସବୁ ଗୋଟା।
ରୋହି ଦିନେ।
ଆଉ ଟିକେ 4 କିଲୋ ଦେଇଦିଅ।
ଏଇଟା ପୁରା ଏଇଟା ଏଇଟା।
ତାପରେ
ଗଡ଼ିଶା, ଗଡ଼ିଶା।
ଗଡ଼ିଶା ପଡିଛି।
ଇଏ ବଢିଆ ମାଛ।
ଆମର ଚୁନା ମାଛ ମିଳିଲାନି ଛକରୁ, ମୁଁ ରୋହି ମାଛ କିଣିକି ଆଣିଲି।
ଗଡ଼ିଶା
ଏଇ ମାଛ ଭଲ।
ଡାଇରୀ ଫାର୍ମ
ସବୁ ଗୋଟେଇ ଦେ।
ଏ ଛାଡ଼ିବ ପାଣି ଦିଅ।
ଗୋଟା ସବୁ।
ସେଟା ବଞ୍ଚଲା।
ପୋହଳା ଛୁଆ ଅଛି।
ଆଣିକି ଯାଇଥିବ ସେଠି।
କେରାଣ୍ଡି ପୋହଳା ଛୁଆ।
କିଏ? ଏଇ ଗଡ଼ିଶା।
ଡାଇରୀ ଫାର୍ମ
ଆଁ,
ଗଡ଼ିଶା।
ମିକ୍ସ ଅଛି।
ଗଡ଼ିଶିଆଣିଆ।
ସେଠି।
ଗଡ଼ିଶିଆଣିଆ।
ସେଇଠି ସବୁ ମାଛ ମାର ହଉଛି।
ଏଠି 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 ଚଢିଗଲା।
ଆଉ ଘଣ୍ଟା ପରେ ପୁଣି କିଲେ ଖଣ୍ଡେ ହବ ବୋଧେ।
ମୁଁ ଆଉ ଗୋଟେଇ ପାରିବିନି ରେ।
କିଲେ ହବ? କିଲେ ଖଣ୍ଡେ।
ପାଣି ଆଣିଲି, ପାଣି ଟିକେ।
ତୁ ମାଛ ନେଇକି ଯାଉଛୁ ବୋଲି ବିଲେଇ ତୋ ପଛରେ ଆଉଛି, ଜାଣିଛୁ ନା?
ବିଲେଇ।
ହଁ ମାମୁନୁ, ତୁ କେତେଟା ମାଛ ବାଛିଲୁ?
ହଁ। ବାଛି ନାହିଁ।
ଆଉ କାହିଁ ସେ ଆଇଁଷ ହାତ ହଉଛୁ? ମାମା ତାର ବାଛୁଛି।
ମୁଁ ମାଛ ପକେଇବି, ଯଦି ଏ ମାଛ ସରିଗଲେ ମୁଁ ବାଛିଦେବି।
ବାଛିବୁ?
ହଁ।
ଓହୋ, ତୁ ଆମର ଲାଗନା, ସେ ମାମା ତାର କରୁ। ଆମେ ତ ଖାଇବା ଲୋକ ଖାଇବା, ଆଉ ମାଛ ଧରିକି ଯାଇଛି ଆଉ।
ଆମେ ଆଣିଛୁ, ଆମେ କରିବୁ ନା ନାଇଁ?
ଖାଲି ଛୋଟ ଛୋଟ କେରାଣ୍ଡି।
ଆମେ ଝିଅ ପିଲା, ତମେ ତ ପୁଅ ପିଲା, ତମେ ତ ଖାଇବା ଲୋକ।
ହଁ, କେତେଟା ବାଛିଲୁଣି କହିଲୁ? ଗୋଟାଏ ବାଛିନି ପର୍ଯ୍ୟନ୍ତ ହେଲାଣି। କହିଲା ବାଛିବି, ଖାଲି ପାଣି ଆଇଁଷ ହଉଛି।
ଫୁଟୁକା ମାଛି ତୁ ଏଇଠି।
ମାଛ ବଛା ହଉଛି। 3 କିଲୋ ମାଛ ପଇଲା ଆମର। କଣ କାନୁଆକୁ ଦିଆହେଲା ଆମର 3 କିଲୋ ମାଛ।
ଗୋଟେ ଗଡ଼ିଶା ମାଛ ତ।
ବଛା ଚାଲିଛି। ଗଡ଼ିଶା ମାଛ ଗୋଟେ ବାହାରିଲାଣି। ନାଳରେ ବା ବଜା ପଡିଥିଲା। ନାଳେ ମାଛ ଖାଇବୁନି? ଚିକେନ କିଏ ଖାଉଛି? ଦେଶୀ ମାଛ ଖାଇବ, ବଢିଆ ଲାଗିବ ନା ଆଉ। ଜଲ୍ଦି ଜଲ୍ଦି ବାଛ।
ଦେଖ।
ଏ ତୁ ଗଲୁନି ମୋର ପେଟ୍ରୋଲ ଆଣିବାକୁ?
ବାପା, ଦେଖ, ଏଇ ହାତର ଭିଡିଓ କରିଦେବୁ।
ହଁ, କାଇଁ ଦେଖେଇ। ଅ ତ ସାଙ୍ଗମାନେ, ମାଛ ଧରା ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ମାଛ ଧରିବା ଆପଣଙ୍କୁ ଭଲ ଲାଗେ ନାହିଁ ସେଇଟା ବି କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।